ଆମର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ ଇନଷ୍ଟ୍ରକ୍ସନ ଆସିଛି ଯେ ଆମର ଆସନ୍ତାକାଲି ଆମର ବିଭିନ୍ନ ଜିଲ୍ଲାରେ ଆମର ଯେଉଁ ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ରହିଛି ପୁରା ଓଡ଼ିଶା ସାରା, ଆଉ ସେଥିରେ ଆମର ଓଡ଼ିଶାରେ ମଧ୍ୟ 12ଟା ଜାଗାରେ, ସେଥିରୁ ଭୁବନେଶ୍ୱର ଗୋଟେ ଜାଗାରେ, ସେଇ ଜାଗାରେ ଆମର ପ୍ରବାବଲ୍ ଏୟାର ରେଡ୍ ପାଇଁ ଗୋଟେ ମକ୍ ଡ୍ରିଲ୍ ଅର୍ଗାନାଇଜ କରାଯିବ। ସେଟା ଭୁବନେଶ୍ୱରରେ ମଧ୍ୟ ଆମେ ଆସନ୍ତାକାଲି ମକ୍ ଡ୍ରିଲ୍ ତାକୁ କରିବୁ। ସେଟା ପ୍ରାୟ ଆମର 4ଟାରୁ 4:30 ସନ୍ଧ୍ୟାବେଳେ ଆମର ଭୁବନେଶ୍ୱର ଅଞ୍ଚଳରେ ଏଇ ମକ୍ ଡ୍ରିଲ୍, ଯୋଉଟା ଗୋଟେ ଏୟାର ଆଟାକ୍ ଯଦି ହୁଏ ସେ ପ୍ରକାରର ସିଚୁଏସନରେ କେମିତି ସିଭିଲିଆନ ପପୁଲେସନକୁ ଇନଫର୍ମେସନ ଦିଆଯିବ, ରେସ୍କ୍ୟୁ କରାଯିବ, ଇଭାକୁଏଟ୍ କରାଯିବ ଏବଂ ତାପରେ ପ୍ରାଥମିକ ଚିକିତ୍ସା ଯୋଉଟା ହଉ କିମ୍ବା ଇଞ୍ଜୁର୍ଡ ମାନଙ୍କର ହଉ, କେମିତି ସେଇ ପ୍ରକାରର ପରିସ୍ଥିତିକୁ ସିଭିଲ ପପୁଲେସନକୁ କେମିତି ଆମେ ମ୍ୟାନେଜ, ତାଙ୍କୁ ହେଲ୍ପ କରାଯିବ, ତା ପାଇଁ ଗୋଟେ ମକ୍ ଡ୍ରିଲ୍ କାଲି କରାଯିବ 7 ତାରିଖ ଦିନ ସନ୍ଧ୍ୟା 4ରୁ 4:30 ପର୍ଯ୍ୟନ୍ତ। ସେଥିରେ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହୁଁଛୁ, ସେଥିରେ ଫୁଲ୍ କୋଅପରେସନ ସେମାନେ କରିବେ ମକ୍ ଡ୍ରିଲ୍ରେ। ବେସିକାଲି 4ରୁ 4:30 ଭିତରେ ଆମେ ଆଶା କରିବୁ ଯେ ମକ୍ ଡ୍ରିଲ୍ ଯେତେବେଳେ ହବ ଆପଣମାନେ ସନ୍ଧ୍ୟାବେଳେ ସେକେଣ୍ଡ ହାଫ୍ରେ, ସୋ ସେ ଯେତେବେଳେ ସାଇରନ୍ ମଧ୍ୟ ବାଜିବ, ଆପଣମାନଙ୍କ ନିଜ ଏରିଆରେ ମଧ୍ୟ ତାକୁ ଶୁଣିପାରିବେ ଯେ ସାଇରନ୍ ବାଜୁଛି ବୋଲିକି। ଆଣ୍ଡ ଯେତେବେଳେ ସାଇରନ୍ ବାଜିବ ସେଟା ପ୍ରାୟ 3-4 ମିନିଟ୍ ଯାଏଁ ସାଇରନ୍ ବାଜିବ 4ଟା ବେଳେ ପାଖାପାଖି, ଏବଂ ସେତେବେଳେ ତାପରେ 10-15 ମିନିଟ୍ ପାଇଁ ଆମେ ରିକ୍ୱେଷ୍ଟ କରିବୁ ସମସ୍ତଙ୍କୁ ଟିକେ ଇନଡୋର୍ସ ରହିବେ ସେମାନେ, କିମ୍ବା ଯେଉଁମାନେ ବାହାରେ ଅଛନ୍ତି ସେମାନେ ଗୋଟେ ଭଲ ଗୋଟେ ପ୍ରପର ସେଲ୍ଟର, ଯେମିତି ଗୋଟେ ସ୍କୁଲ ହଉ କିମ୍ବା ଗୋଟେ କନକ୍ରିଟ ଛାତ ତଳେ ଯୋଉଠି ଥିବ ସେଠି ତା ଭିତରେ ସେମାନେ ଯିବେ। ଏବଂ ତାପରେ 10-15 ମିନିଟ୍ ପରେ ଆମେ ଆଉ ଗୋଟେ ସାଇରନ୍ ବଜେଇବୁ ଯୋଉଟାକି ଆମର ଏୟାର ରେଡ୍ ଯୋଉଟା ଏୟାର ଆଟାକ୍ ଯୋଉଟା ହେଉଛି ସେଟା ସରିଲା ବୋଲିକି ମକ୍ ଡ୍ରିଲ୍ର ପାର୍ଟ ହିସାବରେ ତାକୁ ଆଉ ଗୋଟେ ଆମେ 4:20, 4:25 ଆଡ଼କୁ ଆଉ ଗୋଟେ ସାଇରନ୍ ଯିବ ଯୋଉଥିରେ କି ସେଟା ସରିଲା ବୋଲିକି ମେସେଜ ଯିବ। ତାପରେ ଆମର ମକ୍ ଡ୍ରିଲ୍ରେ ଆମେ ବିଭିନ୍ନ ଯୋଉ ସିଭିଲ ଡିଫେନ୍ସ ଅର୍ଗାନାଇଜେସନ୍ସ ଭଲ୍ୟୁଣ୍ଟର୍ସ ମାନେ ଅଛନ୍ତି, ବିଭିନ୍ନ ଭଲ୍ୟୁଣ୍ଟାରୀ ଗ୍ରୁପ୍ସ ଅଛନ୍ତି କିମ୍ବା NCC, NSS ଯୋଉମାନେ ଅଛନ୍ତି ସେମାନେ ମକ୍ ଡ୍ରିଲ୍ ମଧ୍ୟ ବିଭିନ୍ନ ଜାଗାରେ କରିବେ। ଫାୟାର ଡିପାର୍ଟମେଣ୍ଟ, ଓଡ୍ରାଫ ତରଫରୁ ମଧ୍ୟ ସେମାନଙ୍କୁ ଇଭାକୁଏଟ୍, ରେସ୍କ୍ୟୁ ଅପରେସନ୍ସ, କେମିତି ହସ୍ପିଟାଲ ଯାଏ ମୁଭମେଣ୍ଟ, ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଏଟା ଗୋଟେ ସମ୍ପୂର୍ଣ୍ଣ ମକ୍ ଡ୍ରିଲ୍ କରାଯାଉଛି, ଯେହେତୁ ଗୋଟେ ଟେନସନର ସିଚୁଏସନ ରହିଛି ମଧ୍ୟ ଏବଂ ଯେହେତୁ ଇନଷ୍ଟ୍ରକ୍ସନ୍ସ ରହିଛି, ଆମେ ଆଶା କରିବୁ ଯେ ଭୁବନେଶ୍ୱରବାସୀ ଫୁଲ୍ କୋଅପରେଟ୍ ଏଥିରେ ମଧ୍ୟ କରିବେ। ତା ମାନେ ଏହା ନାହିଁ ଯେ ଯେଉଁମାନଙ୍କର ବି ରୋଗୀ ଥିବେ କିମ୍ବା ଏମର୍ଜେନ୍ସି ଯାହାକୁ ଆଟେଣ୍ଡ କରିବାକୁ ଥିବ ହସ୍ପିଟାଲ୍ସ, ସେଥିରେ କୌଣସି ବାଧା ହେବ ନାହିଁ। ସିମିଲାରଲି ଯେଉଁମାନେ ଟ୍ରାଭେଲ କରୁଛନ୍ତି ରେଲୱେଜରେ କିମ୍ବା ଏୟାରରେ ବି, ସେମାନେ ବି ମଧ୍ୟ ବେଟର ହେବ 4ରୁ 4:30 ପୂର୍ବରୁ ସେମାନେ ତାଙ୍କର ଷ୍ଟେସନକୁ କିମ୍ବା ଏୟାରପୋର୍ଟକୁ ପହଞ୍ଚିଗଲେ ଆମ ପାଇଁ ବେଟର ହେବ। ଆଉ ଆମେ ସବୁ ଅର୍ଗାନାଇଜେସନ୍ସକୁ, ଟ୍ରେଡ୍ ଆସୋସିଏସନ୍ସ ମାନଙ୍କୁ, ଦୋକାନ ବଜାର, ଅଟୋ ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ ଯେ 4ରୁ 4:30 ଭିତରେ ସେମାନେ ପ୍ରାୟ ଆମର ଇନଡୋର୍ସ ରହିବା ପାଇଁ ସେମାନେ ଚେଷ୍ଟା କରିବେ, ସୋ that ଆମର ଏଇ ମକ୍ ଡ୍ରିଲଟା ଭଲରେ ସକ୍ସେସଫୁଲ ହେବ, ଲୋକମାନେ ଟିକେ ଆୱେୟାର ହେବେ ଯେ ଗୋଟେ ଯଦି ପ୍ରବାବଲି ଗୋଟେ ଏୟାର ଆଟାକ୍ କାଲିକୁ କେବେ ହୁଏ ତାହେଲେ ସିଭିଲିଆନ ପପୁଲେସନ କୋଉ ପ୍ରକାରର ନିଜର ଯତ୍ନ ନେଇପାରିବେ ଏବଂ ସେମାନେ ତାଙ୍କର ପାଖ ପଡ଼ିଶା, ତାଙ୍କର ଭାଇ ବନ୍ଧୁ ସମସ୍ତଙ୍କୁ ସେମାନେ ମଧ୍ୟ ଫାର୍ଷ୍ଟ ଏଡ୍ ଦେଇପାରିବେ। ସେ ବାବଦରେ ଏଟା ଆମେ ଗୋଟେ ମକ୍ ଡ୍ରିଲ୍ କରିବୁ।
ସାର୍, ଭୁବନେଶ୍ୱରରୁ କୋଉ କୋଉ ଜାଗା ହାଇଆଲର୍ଟରେ ଅଛି ଏବେ?
ସେମିତି ଆମେ ହାଇ ଆଲର୍ଟ ଗୁଡାକୁ ଆମେ ଓପେନଲି ପବ୍ଲିକ ଡିସ୍କସନ କରା ହୁଏନି, ବଟ୍ ଡେଫିନେଟଲି ଆମର ବିଭିନ୍ନ ଅର୍ଗାନାଇଜେସନ୍ସ ମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନେ ତାର ଗୋଟେ ସର୍ଭେ କରନ୍ତି ଏବଂ ସେଟାକୁ ଆମେ ପବ୍ଲିକ ଡିସ୍କୋର୍ସ ଦେଇପାରିବୁ।